ବିଜେଡି ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଭଦ୍ରକ ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ଓକରା ହାଇସ୍କୁଲରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ମାନ୍ୟବର ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ମୁକୁନ୍ଦ ଦେବ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଉର୍ମିଳା ନାୟକ, ଅନ୍ନପାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୀନାରାଣୀ ମହାଳିକ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମାବତୀ ପୃଷ୍ଟି, ବିଜେଡି ଦଳର ଜିଲ୍ଲା ସାଧାରଣ ସମ୍ପାଦକ ତଥା ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ପିଏସ୍ ମେମ୍ବର ଶ୍ରୀଯୁକ୍ତ ବଟକୃଷ୍ଣ ଜେନା, ବ୍ଲକ ଯୁବ ସଭାପତି ଲୁକା ବାବୁ, ପୂର୍ବତନ ସରପଞ୍ଚ ପଞ୍ଚାନନ ଲେଙ୍କା ଏବଂ ବହୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ମୋଟ 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ।
ଆପଣଙ୍କର ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ, ଆପଣ କ'ଣ ଆପଣଙ୍କର ମତାମତ?
ଆଜି ଭଦ୍ରକର ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନ୍ର ଓକରା ହାଇସ୍କୁଲଠାରେ ଯେଉଁ ଯୁବ ଛାତ୍ର ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି, ବହୁତ ସଂଖ୍ୟାରେ ଦେଖନ୍ତୁ, ସକାଳୁ ଯୁବ ଛାତ୍ରମାନେ ଆସି ପହଞ୍ଚି ଯାଇଛନ୍ତି। ବିଭିନ୍ନ ପଞ୍ଚାୟତରୁ ଯୁବ ଛାତ୍ର ପହଞ୍ଚି ବ୍ଲଡ଼ ଡୋନେସନ୍ ଭାଗ ନେଇଛନ୍ତି। ଆମେ ଆଶା କରୁଛୁ ଆଜି ଭଲ ୟୁନିଟ୍ ସଂଗ୍ରହ କରାଯିବ। ଯୁବ ଛାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ନିର୍ବାଚନ ମଣ୍ଡଳୀରେ ସେମାନେ ଯେଉଁ ଟାର୍ଗେଟ୍ ନେଇଛନ୍ତି 1000 ବ୍ଲଡ଼ କରିବା ପାଇଁ, ତା ଆଜିଠୁ ଶୁଭାରମ୍ଭ କରାଯାଇଛି। ଆଜି ଭାବୁଛି ଯେଉଁ ଟାର୍ଗେଟ୍ ଅଛି ହେଇଯିବ ଏବଂ ଆଗାମୀ ଯେଉଁ ଆସନ୍ତାକାଲି, ତାପରେ ପ୍ରତିଦିନ ଯେଉଁ ଅଛି ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ 16 ତାରିଖରେ 1000 ଆମେ ବ୍ଲଡ଼ ଯେଉଁ ଟାର୍ଗେଟ୍ ନେଇଛୁ, ତା ସମ୍ପୂର୍ଣ୍ଣ କରାଯିବ।
ଆପଣଙ୍କର ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଆପଣଙ୍କର କ'ଣ ମତାମତ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ଅଛି ଏବଂ ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମକୁ ଯୁବ ଛାତ୍ର ହିସାବରେ ଆମକୁ ଗୋଟେ ଟାର୍ଗେଟ୍ ଦିଆହେଇଥିଲା। ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ, ଆମକୁ ଟାର୍ଗେଟ୍ ଦେଇଥିଲେ ଭଦ୍ରକ ଜିଲ୍ଲାରେ 1000 ବ୍ଲଡ଼ ଡୋନେସନ୍ କରିବା ପାଇଁ। କିନ୍ତୁ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ 26 ନମ୍ବର ଜୋନ୍ ଓକରା ସ୍କୁଲରେ ଆରମ୍ଭ ହୋଇଛି ଏବଂ ଯୁବ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସହଯୋଗ କରି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଆମର ମାନ୍ୟବର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଏଭଳି ଏକ ସଫଳ ରକ୍ତଦାନ ଉତ୍ସବ ଆରମ୍ଭ ହୋଇଛି ଏବଂ ଏହା ଆଗକୁ ଚାଲିବ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଯେଉଁ ଟାର୍ଗେଟ୍ ଦିଆହେଇଛି, ତାକୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ହିଁ କେବଳ ଫିଲ୍ଅପ୍ କରିବ। ଆପଣ ଦେଖିବେ, 15 ତାରିଖ ଯେଉଁ ମେଗା ବ୍ଲଡ଼ କ୍ୟାମ୍ପ ଆମେ କରିଛୁ।
ଭଦ୍ରକରୁ ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।